ରାଜ୍ୟ ସରକାରଙ୍କ ଶିଳ୍ପନୀତିକୁ ବିଜେପିର ସମାଲୋଚନା। ପ୍ରେସମିଟ୍ରେ ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ରାଜ୍ୟ ସରକାରଙ୍କ ଶିଳ୍ପନୀତି କେବଳ ଘୋଷଣାରେ ସୀମିତ, ଏଥିରେ କୌଣସି ବାସ୍ତବତା ନାହିଁ। ମୁଖ୍ୟମନ୍ତ୍ରୀ କେବଳ ନିଜର ଭାବମୂର୍ତ୍ତି ରଖିବାକୁ ଚେଷ୍ଟିତ ବୋଲି ବିଜେପି କହିଛି। ରାଜ୍ୟରେ ମେକ୍ ଇନ୍ ଓଡ଼ିଶା ଏକ ଫ୍ଲପ୍ ଶୋ ହୋଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପୁଞ୍ଜିନିବେଶ କମିଥିବା ବେଳେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟ ଛାଡ଼ି ଚାଲିଯାଇଛନ୍ତି। ସ୍ମାର୍ଟ ସିଟିର ମାନ୍ୟତାକୁ ସ୍ଥିର ରଖିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ଦାବି କରୁଛନ୍ତି ଯେ ମେକ୍ ଇନ୍ ଓଡ଼ିଶାରେ ଆମେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବେଶୀ ଗୁରୁତ୍ୱ ଦଉଛୁ, କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦଉଛନ୍ତି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଗ୍ରାଫ ଅଛି ଯେ ଲଗାତାର ଭାବରେ ଏମ୍ଏସ୍ଏମ୍ଇରେ ପୁଞ୍ଜି ନିବେଶ କମି ଚାଲିଛି। କେତେ ଏମ୍ଏସ୍ଏମ୍ଇ ପ୍ରତିଷ୍ଠା ହେଲା ସେ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ଖସି ଖସି ଆସୁଛି। ଆଉ କେବଳ 58% ଏମ୍ଏସ୍ଏମ୍ଇ ରିପେୟାରିଂ ଆଉ ସର୍ଭିସ ସେକ୍ଟରରେ, କେବଳ ରିପେୟାରିଂ ସେକ୍ଟରରେ, ମାନେ କୌଣସି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନାହିଁ, ଯାହା ଅଛି ତାକୁ କେମିତି ରିପେୟାର କରିବା ସେଇ ଜିନିଷ ଗୁଡାକ ସେଇ ସେକ୍ଟରରେ ଏମ୍ଏସ୍ଏମ୍ଇ ଅଛି। ଆଉ 6% ମାତ୍ର ମେଟାଲ ଇଞ୍ଜିନିୟରିଂ ଆଉ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅଛି, ବାକି ସବୁ ଆନ୍ସିଲିଆରୀରେ ଅଛି। ଏଇ ସବୁ ପ୍ରାଇମେରୀ ମ୍ୟାନୁଫ୍ୟାକ୍ଚରିଂ ଯୋଉ ହେଇପାରୁନି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ଏମ୍ଏସ୍ଏମ୍ଇ କୁ ଗୁରୁତ୍ୱ ଦେବା କଥାଟା କେବଳ କଥାରେ ହିଁ ରହିଛି। କେବଳ ତାଙ୍କର ନିଜର କେମିତି ଲୋକଙ୍କ ଆଗରେ ପ୍ରୋଜେକ୍ଟ କରିବେ ଗୋଟେ ବିକାଶଶୀଳ ସରକାର ବୋଲି, କିନ୍ତୁ ବାସ୍ତବିକ ଚିତ୍ର କିଛି ନାହିଁ। ନେକ୍ସଟ।
ସେପଟେ ବିଜେପି ଅଭିଯୋଗର ଉତ୍ତର ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, ବିଜେପି ଈର୍ଷାନ୍ୱିତ ହୋଇ ଏଭଳି ବୟାନ ଦେଉଛି। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପୁଞ୍ଜିନିବେଶ ପାଇଁ ନୂଆ ପ୍ରସ୍ତାବ ଆସିଛି। 3,64,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟରେ 2,02,000 କୋଟି ଟଙ୍କା ଶିଳ୍ପାୟନ କ୍ଷେତ୍ରରେ କାର୍ଯ୍ୟକ୍ଷମ ହୋଇଛି। ଇସ୍ପାତ ଏବଂ ଷ୍ଟିଲ୍ କ୍ଷେତ୍ରରେ ଦେଶର ଉତ୍ପାଦନରୁ ଓଡ଼ିଶାର 25% ରହିଛି। ଓଡ଼ିଶା ଶିଳ୍ପାୟନକୁ କେନ୍ଦ୍ର ବିଜେପି ବୁଝିଛି, କିନ୍ତୁ ରାଜ୍ୟ ବିଜେପି ବୁଝିପାରୁନାହିଁ ବୋଲି ସସ୍ମିତ କହିଛନ୍ତି।
ଶିଳ୍ପାୟନ କ୍ଷେତ୍ରରେ ଆଜି 50% ଭାଗ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରୁ, 25% ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରୁ, 60% ଆଲୁମିନିୟମ ପ୍ରଡକ୍ସନ୍ ଓଡ଼ିଶାରୁ, ସବୁଠାରୁ ବେଶୀ ମାରାଇନ୍ ଏକ୍ସପୋର୍ଟସ୍ ଓଡ଼ିଶାରୁ, IT ଏକ୍ସପୋର୍ଟସରେ 300%ର ବୃଦ୍ଧି ଓଡ଼ିଶାରୁ। ଏ ସବୁଗୁଡ଼ିକ କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଦୁଶୁନି, କିନ୍ତୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କୁ ଦୁଶୁଛି। ଏଥିରୁ ଜଣାପଡ଼ୁଛି ସେମାନେ ଭାରି ଭୟଭୀତ ଅବସ୍ଥାରେ ଅଛନ୍ତି। କୌଣସି ରାଜନୈତିକ ପ୍ରସଙ୍ଗ ତାଙ୍କର ଦାନା ଧରୁନାହିଁ। ଏ ପ୍ରକାର ଅପବାଦ ଏବଂ ଅପପ୍ରଚାର କଲେ ବୋଧେ ତାଙ୍କର ଦାନା ଧରିଯାଇପାରିଲେ ବୋଲି ତାଙ୍କର ଚିନ୍ତାଧାରା।